ହେଇଯାଇଛି ଖାଇବା ପୁରା ଆମର ରେଡି ହେଇସାରିଲାଣି।
ଏଇଟା ହେଉଛି ନଲି ପିସ୍ଟା।
ଆସୁଛନ୍ତି, ଏବେ ଏବେ ଖାଉଛନ୍ତି। ଭାଇ, ଟେଷ୍ଟ କେମିତି ହେଇଛି?
ଜବରଦସ୍ତ।
ବଢ଼ିଆ।
ଗ୍ୟାସ୍ ଚୁଲାଟା ବାହାରିଲା ସୁଟକେସ୍ ଭିତରୁ।
ଭାତ ବସିବା ପାଇଁ ବା ସୁଟକେସ୍ ଭିତରୁ ଆମର ଗ୍ୟାସଟା ବାହାରିଲା।
ଫୁଲ ଟିକେ ମାଂସଟା ଦେଖେଇଦେ ଆମର, ପୁରା ପିଓର ଖାସି ମାଂସଟା।
ଲାଜ କରୁଛୁ।
ମଟନଟା ଆମର ମାନେ ଏବେ ମାନେ କଟା ହେଉଛି, ପୁରା ପିଓର ମଟନ। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବାହାରିଛୁ ଗୋପାଳପୁର ସି ବିଚ୍, ଯେଉଁ ସି ବିଚ୍ଟା କି ଆପଣ ଆଗରୁ କେବେ ଦେଖିନଥିବେ କିମ୍ବା କୌଣସି ୟୁଟ୍ୟୁବର ସେ ଜାଗାକୁ ଯାଇ ଭିଡ଼ିଓ କରିନଥିବେ। ତ ଆଜି ଆମେ ଯାଉଛେ ଗୋପାଳପୁର ସି ବିଚ୍। ସେଠି ଆମେ ଗୋଟେ ଆଜି ପିକନିକ୍ କରିବା। ପିକନିକ୍ ମାନେ ଗୋଟେ ରୋଷେଇ ଭୋଜି ଟାଇପ୍ର କରିବା। ଭୋଜି ସେଠି କରିକି ସେଠି ଆପଣଙ୍କୁ ପୁରା ଗୋପାଳପୁର ସି ବିଚ୍ଟା ଦେଖେଇବା। ଆମେ ବର୍ତ୍ତମାନ ଗାଡ଼ିରେ ଅଛୁ, ତିନି ଜଣ ଆସିଛୁ। ଲାଲା ଅଛି।
ଗୋପାଳପୁର ମାନେ ଗଞ୍ଜାମ ଗୋପାଳପୁର ନା?
ନା, ଏଇଟା ହେଉଛି ଆମର ବାଲେଶ୍ୱର ଗୋପାଳପୁର। ଗଞ୍ଜାମ ଗୋପାଳପୁର ନୁହେଁ, ବାଲେଶ୍ୱର ଗୋପାଳପୁରର ତାଳପଦା ସି ବିଚ୍।
ବାଲେଶ୍ୱର।
ତ ଏଇଟା ତାର ପୁରା ଡିଟେଲ୍ସଟା। ଆଉ ଆମ ସାଙ୍ଗରେ ବର୍ତ୍ତମାନ କୁଲୁ ଅଛି ଆଉ ଲାଲା ଅଛି। ଦୁଇ ଜଣ ଆମେ, ତିନି ଜଣ ଆମେ ଯାଉଛୁ ସେଇ ସି ବିଚ୍ କି। ବାକି ସେଠି ଆଉ ଦୁଇ ଜଣ ଆସିବାର ଅଛି, ଦେଖିବା ସେ ଆସୁଛନ୍ତି କି ଆସୁନାହାନ୍ତି। ଯଦି ଆସିଲେ ଆମେ ଟୋଟାଲ ପାଞ୍ଚ ଜଣ ହବୁ। ଏଇଠି ତ ଆପଣଙ୍କୁ ଆମେ ଆଗରୁ ମଟନଟା ନେବୁ। ତ ମଟନଟା ବି ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାରୁ ନେଉଛୁ। ସେଠି ବଢ଼ିଆ ମଟନ ଦିଏ, ସେ ଜାଗାରୁ ମଟନ ନେବା। ମଟନ ନେଇକି ଆମେ ବାହାରିବା ଗୋପାଳପୁର ସି ବିଚ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି।
ଲାଜ କରୁଛୁ।
ମଟନଟା ଆମର ମାନେ ଏବେ ମାନେ କଟା ହେଉଛି, ପୁରା ପିଓର ମଟନ।
ସେ ଚୋରିଟା ପୁରା ମସ୍ତ ଚୋରି। ହଉ, ଖାଇବ, ରସଗୋଲା ପିସ୍ ଲାଗିବ, ରସଗୋଲା ପିସ୍।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠୁ ମଟନଟା ବର୍ତ୍ତମାନ କିଣା ହେଲା। ଏଇଟା ହେଉଛି ଗୋପାଳପୁର ସବୁଠାରୁ ବଢ଼ିଆ ମଟନ ଦିଏ। ମାନେ ମୁଁ ତ କେବେ ନେଇନି ଆ ପାଖରୁ ମଟନ। ଲାଲା ଯାହା କହୁଛି, ଏ ହେଉଛି ସବୁଠାରୁ ବଢ଼ିଆ ମଟନ ଦିଏ। ତ ଖାଇଲା ପରେ ଜଣାପଡ଼ିବ ତା ମଟନଟା କେମିତି। ତ ଚାଲନ୍ତୁ, ଆମର ବର୍ତ୍ତମାନ ପେମେଣ୍ଟଟା କରିଦେଇ ଆମେ ବର୍ତ୍ତମାନ ସି ବିଚ୍ ଅଭିମୁଖେ ଯାତ୍ରା କରିବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ଗାଡ଼ି ଚଲେଇତେ ଚଲେଇତେ ବି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ପାଣି ବି ଅଛି। ବାহ, ଚମତ୍କାର ଦୃଶ୍ୟ।
ହଁ, ପାଣି ଫାଣି ସବୁ ରକମ ଅଛି।
କେଇଠି ଯିବା? ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ମାନେ ଏଇ ଯେଉଁ ଗୋପାଳପୁର ସମୁଦ୍ର କୂଳ, ଗୋପାଳପୁର ଯେଉଁ ତାଳପଦା ଅଛି, ସେ ତାଳପଦା ସମୁଦ୍ର କୂଳ। ତ ଆମର ସବୁ ରୋଷେଇ ସରଞ୍ଜାମ ସବୁ ନେଇକି ବାହାରିଲେ ଆମେ। ଗାଡ଼ି ଡିକିରୁ ସବୁ ଜିନିଷ ଆମର ଖୋଲା ହେଇଗଲା। ଆମେ ବର୍ତ୍ତମାନ ଗୋଟେ ଚୁଲି ସେଠି ଠିକ୍ କରିଛେ, ସେ ଚୁଲିରେ ଆମର ରୋଷେଇ ହେବ। ଆଉ ଗ୍ୟାସ୍ ବି ଆସିଛି, ଛୋଟ ପୋର୍ଟେବଲ୍ ଗ୍ୟାସ୍ ଆସିଛି, ସେ ଗ୍ୟାସ୍ରେ ସେ ବି ରୋଷେଇ ହେବ। ଗୋଟେର ଭାତ ବସେଇବା, ଗୋଟେର ମଟନ୍ ବସେଇବା। ତ ଆସନ୍ତୁ ଷ୍ଟାର୍ଟ କରିବା ରୋଷେଇବାସ। ତ ଜିନିଷପତ୍ର ଧରିକି ସବୁ ଆମେ ଚାଲିଲୁ। ସବୁ ଜିନିଷ ଆଣିଲ ନା ବେ? ତ ଏଇଟା ହେଉଛି ସମୁଦ୍ର କୂଳର ଭିଉଟା। ତ ଏଇ ସମୁଦ୍ର କୂଳରେ ବର୍ତ୍ତମାନ ରୋଷେଇବାସ ହେବ। ଆମେ ତିନି ବନ୍ଧୁ ଆସି ପହଞ୍ଚିଛୁ ରୋଷେଇବାସ କରିବା ପାଇଁ। ଏଠି ଛେଳିମାନେ ବୁଲୁଛନ୍ତି ସବୁ, ପାଣି ଆସିନି। ଏଠି ଆମର କୁଲୁ ତାର ସବୁ ପଥର ଫତ୍ର ସବୁ ରେଡି। ଜୟ ମାହିଷ୍ମତି। ବର୍ତ୍ତମାନ ପଥର ଫତ୍ର ସବୁ କୁଲୁ ନେଇ ଯାଉଛି। ଏଇଠି ଚୁଲିଟା ଆମର ଏଇ ଗଛ ମୂଳରେ ହେବ, ସେଠି ହେଲାନି, ଟିକେ ମାନେ ପରିଷ୍କାର ନାହିଁ ଜାଗାଟା। ତ ଏଇ ଜାଗାରେ ଆମର ବର୍ତ୍ତମାନ ହେବ ରୋଷେଇଟା ଆରମ୍ଭ। ତ ଆମର ରୋଷେଇ ଆରମ୍ଭ ହେଇନି, କିନ୍ତୁ ସିଏ ଆସିକି ଜଗିଲାଣି, କେତେବେଳେ ରୋଷେଇ ସରିବ ସିଏ ଖାଇବ। ଆପଣ ଦେଖିପାରୁଛନ୍ତି ନା ମୋ ପଛର? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ମାନେ ବାହାରୁ ଅଣା ହେଇଛି ଗୋଟେ ଚୁଲି ବାଗେଇବା ପାଇଁ ଲୋକ, ସିଏ ପୁରା ଚୁଲି ବାଗଉଛି, ମାନେ ପୁରା ମନ ଧ୍ୟାନ ଦେଇକି ପୁରା ଆମର ବଢ଼ିଆ ସେ ଚୁଲିଟା ହେଇଗଲା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଜାଳ ପଡ଼ିବ, ଚୁଲି ନାଗିବ, ବାସ୍ ହେଲା ଆଉ ହେଲା ଆଉ।
ବଢ଼ିଗଲାଣି ଆଉ।
କେତେ ବାଟ ଗଲା ଭାଇ?
ବହୁତ ବାଟ ଗଲାଣି।
ହେଁ?
ବହୁତ ବାଟ ଗଲାଣି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ପିଆଜ କଟା ସରିଯାଇଛି। ଏଠି କୁଲୁ ପୁରା ରୀତିମତ ମସଲା ଛେଚିବାରେ ଲାଗିଛି। ଆଉ ଆଳୁ ବି କଟା ହେଇଯାଇଛି। ଚୁଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚୁଲି ଲଗେଇବା। ଚୁଲି ଲଗେଇକି ରୋଷେଇଟା ଫାଇନାଲି ଷ୍ଟାର୍ଟ କରିବା। ଦିନ ଆସିକି 1:30 ବାଜିଲାଣି। ଇଏ ମାନେ ସବୁ ଆସିକି ଅପେକ୍ଷା କଲେଣି, କେତେ ଆଉ ଲେଟ୍ ହେବ ଭାବୁଛନ୍ତି। କହୁଛନ୍ତି ଏତେ କ'ଣ ଲେଟ୍ କରୁଛ, ଶୀଘ୍ର ରୋଷେଇ କରିପାରୁନ ନା? ହଁ, ଭୋକ ଲାଗିଲାଣି। ହଉ, ଆମେ ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା। ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ମାନେ ରୋଷେଇଟା ଚାଲିଛି ଚୁଲିରେ, ପ୍ରେସର କୁକରରେ। ମାଂସଟା ଅଲରେଡ଼ି ଆମର ପଡ଼ିଗଲାଣି। କୁଲୁ, ଟିକେ ମାଂସଟା ଦେଖେଇଦେ, ଆମର ପୁରା ପିଓର ଖାସି ମାଂସଟା। ଓ, ଏ ଯେଉଁ ସବୁ ପିସ୍ ହେଇଛି ଆମର, ଏବେ ଜଷ୍ଟ ମାଂସଟା ପଡ଼ିଲା। ଆଉ ଟିକିଏ ସମୟ ତାକୁ କଷି ଦେଇକି ତାପରେ ଆମେ ପାଣି ଦେଇଦେବା। ଟିକିଏ ଖାଲି ବର୍ତ୍ତମାନ ହାଲକା ଢାଙ୍କଣା। ବର୍ତ୍ତମାନ ଭାତଟା ବସେଇବା। ଏକଡ଼ ଟିକେ ଦେଖାଅ କୁଲୁ। ଗ୍ୟାସଟା ବାହାରିଲେ ବର୍ତ୍ତମାନ ସୁଟକେସ୍ ଭିତରୁ ଗ୍ୟାସ୍ ବାହାରିବ। ଆପଣମାନେ ଦେଖିପାରୁଥିବେ ସୁଟକେସ୍, ଏଟା ସୁଟକେସ୍ ଭିତରୁ ଆମର ବର୍ତ୍ତମାନ ଗ୍ୟାସଟା ବାହାରିବ, ମାନେ ଗ୍ୟାସ୍ ଚୁଲାଟା। ଏଇ ଗ୍ୟାସ୍ ଚୁଲାଟା ବାହାରିଲା ସୁଟକେସ୍ ଭିତରୁ।
ଭାତ ବସିବା ପାଇଁ ବା ସୁଟକେସ୍ ଭିତରୁ ଆମର ଗ୍ୟାସଟା ବାହାରିଲା। ଜଣାପଡ଼ୁଛି ନା ଖଜାନା, ମାନେ ହୀରା ଚୋର ମାନେ ଯେମିତି ହୀରା ଚୋରି କରିକି ନେଇକି ଯାଆନ୍ତି, ସେମିତି ଗ୍ୟାସଟା ଆସିଛି। ଫିଷ୍ଟ ପାଇଁ, ବ୍ଲକ୍ ଫ୍ଲକ୍ ପାଇଁ ଏଇଭଳିଆ ଗ୍ୟାସଟା ପୁରା ବୋବାଲ। କେତେ ଟଙ୍କା ନେଇଥିଲା ଏଟା?
ଏଟା 3500।
3500।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ରୋଷେଇ ସରିଯାଇଛି। ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ଭାତ ବଢ଼ା ହେଇଛି। ଏଇଠି ଆମର ଯେଉଁ ଦୁଇ ଜଣ ଗେଷ୍ଟ ଆସିବା କଥା ମୁଁ ଫାଷ୍ଟରୁ ଆପଣଙ୍କୁ କହିଥିଲି, ସିଏ ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛନ୍ତି। ସେ ଆଗ ରଖାଉଛନ୍ତି, ସେ ଫାଷ୍ଟ, ତାପରେ ଆମେ ବର୍ତ୍ତମାନ।
ହେଇଯାଇଛି ଖାଇବା ପୁରା ଆମର ରେଡ଼ି ହେଇସାରିଲାଣି।
ଏଇଟା ହେଉଛି ନଲି ପିସ୍ଟା।
ଆସିଛନ୍ତି, ଏବେ ଖାଉଛନ୍ତି। ଭାଇ, ଟେଷ୍ଟ କେମିତି ହେଇଛି?
ଜବରଦସ୍ତ।
ବଢ଼ିଆ। ଭାଇ କହୁଛି ଜବରଦସ୍ତ ହେଇଛି।
ତ ଯେ ଆପଣମାନେ ଦେଖୁଥିଲେ ଯେମିତି ସେମାନେ କହୁଛନ୍ତି ବଢ଼ିଆ ଟେଷ୍ଟ ହେଇଛି। ମୁଁ ତ ଖାଇ ନାହିଁ ବର୍ତ୍ତମାନ ସୁଦ୍ଧା, ଖାଇଲେ ଜାଣିବି। ଆଉ ମୋ ନିଜ ଟେଷ୍ଟଟା ମୁଁ ନିଜେ ରୋଷେଇ କରିଛି, ଆଉ କ'ଣ କହିବି କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି। ସେମାନେ କହୁଛନ୍ତି ମାନେ ଭଲ ଲାଗୁଛି, ଭଲ ହେଇଥିବ ଆଉ। ତ ଏଇଟା ହେଉଛି ଆଜିକାର ଆମର ବ୍ଲଗ୍, ଆପଣଙ୍କୁ ଦେଖେଇଲି ପୁରା ଟୋଟାଲ୍। ଏଇଟା ହେଉଛି ଆମର ତାଳପଦା ସି ବିଚ୍, ଗୋପାଳପୁର, ବାଲେଶ୍ୱର। ସେ ଗୋପାଳପୁର ନୁହେଁ, ଆପଣ ଯେଉଁ ଭାବୁଛନ୍ତି ସେ ଗୋପାଳପୁର, ଏଇଟା ସେ ଗୋପାଳପୁର ନୁହେଁ, କିନ୍ତୁ ଏ ଗୋପାଳପୁର। ଏଇଟା ହେଉଛି କ୍ୱାଲିଟି ସି ବିଚ୍। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଯେଉଁ ଇଏ ତାଳପଦାର ଯେଉଁ ବିଚ୍ର ଯେଉଁ ଫିଷ୍ଟଟା, ପିକନିକ୍ଟା ଜବରଦସ୍ତ ହେଲା, ମସ୍ତ ହେଲା।
ମୁଁ ଚାଲିଲି।
ଆପଣମାନେ ତ ସବୁ ଦେଖିଲେ, ଆପଣମାନଙ୍କୁ ସବୁ ଦେଖେଇଲି ଏଠିକାର ଆଟମୋସ୍ଫିୟର, ଏଠିକାର ପରିବେଶ, ଆଉ ଏଇ ଯେଉଁ ସମୁଦ୍ର କୂଳର ଯେଉଁ ମଜା ଫିଷ୍ଟ କରିକି ଖାଇବାର, ସେ ଅଲଗା ପ୍ରକାର। ଆପଣମାନେ କେତେବେଳେ ଆସିବେ, ଏଠି ଫିଷ୍ଟ କରିବେ, ଖାଇବେ, ବହୁତ ବଢ଼ିଆ ଜାଗା।
ଏତେ ସୁନ୍ଦର ଜାଗା ଏଇଟା, ଆକ୍ଚୁଆଲି ଏକ୍ସପ୍ଲୋର ହେଇନି, ମାନେ ବହୁତ ଲୋକ ଏଠିକି ଆସନ୍ତିନି। ଆମର ଏଇଠି ଲୋକାଲ୍ ଜାଗା, ସେଥିପାଇଁ ଆମେ ଆସିଛୁ, ଆପଣମାନଙ୍କୁ ଜଣାଉଛୁ। ତେଣୁ ଆପଣମାନେ ଦେଖନ୍ତୁ, ଏ ଚତୁଃପାର୍ଶ୍ୱିକ ପରିବେଶଟା ଦେଖନ୍ତୁ। ବହୁତ ବଢ଼ିଆ ଜାଗା। ଆପଣ ଏଠିକି ଆସିବେ, ପିକନିକ୍ କରିକି ଖାଇପାରିବେ, ବୁଲାବୁଲି କରିପାରିବେ, ମଜା ନେଇପାରିବେ। ତ ଏଇ ବ୍ଲଗ୍ଟା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲଟାରେ ଯଦି ଆପଣ ନୂଆ ଭିଡ଼ିଓ ଦେଖୁଛନ୍ତି, ଆପଣ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ବେଲ୍ ଆଇକନ୍ଟା ପ୍ରେସ୍ କଲେ ଆମ ଚ୍ୟାନେଲରେ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିପାରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଭିଡ଼ିଓଟାକୁ ଦୟା କରିକି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ।